ବିଜେଡି ଠାରୁ ଭାରି ପଡୁଛି କଂଗ୍ରେସର ତାତି। ଶଙ୍ଖ ନୁହେଁ, ସରକାରଙ୍କୁ ଏବେ ଅଡୁଆରେ ପକାଉଛି ହାତ। ରାହୁଲଙ୍କ ଟାର୍ଗେଟରେ ମୋହନ, ବିଜେପିକୁ କଂଗ୍ରେସର ଚିନ୍ତା। ବିଧାନସଭାରେ ବିଜେଡି ପଛରେ ରହିଛି କଂଗ୍ରେସ। ହେଲେ ସରକାରଙ୍କୁ ଅଡୁଆରେ ପକାଇବାରେ କିନ୍ତୁ କଂଗ୍ରେସ ଟିକେ ବି ପଛରେ ପଡ଼ିନି। ବିଜେଡି ବିଧାୟକ ସଂଖ୍ୟା 51 ହୋଇଥିବା ବେଳେ କଂଗ୍ରେସ ବିଧାୟକ 14। ହେଲେ ବିଧାନସଭା ହେଉ କି ରାଜ୍ୟ ରାଜରାସ୍ତା, ଅନେକ ସମୟରେ ମୁଖ୍ୟ ବିରୋଧୀ ଦଳର ଭଳି କଂଗ୍ରେସ ମୋହନ ସରକାରଙ୍କୁ ଅଡୁଆରେ ପକାଇଛି। ଶଙ୍ଖକୁ ବଳିଯାଇଛି ହାତର ପାୱାର। ଯେବେଠାରୁ ରାହୁଲ ଗାନ୍ଧୀ ବରମୁଣ୍ଡା ପଡ଼ିଆରୁ ସରକାରଙ୍କ ଉପରେ ହାମଲା କରିଛନ୍ତି ଆଉ ଓଡ଼ିଶାରେ ବିଜେପି ସରକାରକୁ ସତ୍ତାରୁ ବେଦଖଲ କରିବାକୁ ଆହ୍ୱାନ ଦେଇଛନ୍ତି, ସେବେଠାରୁ ଯେମିତି ଓଡ଼ିଶା କଂଗ୍ରେସକୁ ମିଳିଛି ବୁଷ୍ଟର ଡୋଜ୍। ଘଟଣା ଯାହା ହେଉନା କାହିଁକି, କଂଗ୍ରେସ ପୁରା ଜୋସ୍ରେ ସରକାରଙ୍କୁ ହାମଲା କରିବାକୁ ମୁଖ୍ୟ ବିରୋଧୀ ଦଳ ଭଳି ସରକାରଙ୍କୁ ଅଡୁଆରେ ପକାଇବାରେ ଲାଗିଛି। ଓଡ଼ିଶାରେ ଯେବେ ନବୀନଙ୍କ ବିଜେଡି ସରକାର ଥିଲା, ସେତେବେଳେ କଂଗ୍ରେସ ଓଡ଼ିଶା ରାଜନୀତିକୁ ସେତେଟା ଫୋକସ୍ କରୁନଥିଲା ବୋଲି କୁହାଯାଏ। ହେଲେ ଯେବେଠାରୁ ଓଡ଼ିଶାରେ ବିଜେପି ସତ୍ତାକୁ ଆସିଛି, ସେବେଠାରୁ ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଏମିତିକି ସାରା ରାଜ୍ୟ ଯେତେବେଳେ ଡ୍ରାଇଭର ଆନ୍ଦୋଳନକୁ ନେଇ ଅକଳରେ ପଡ଼ିଥିଲା, ସେହିଭଳି ସମୟରେ ମଧ୍ୟ ରାହୁଲ ଓଡ଼ିଶା ଗସ୍ତ କରିଥିଲେ ଆଉ ବରମୁଣ୍ଡା ପଡ଼ିଆରୁ ସରକାରଙ୍କ ଉପରେ ବର୍ଷିଥିଲେ। ଆଉ ତାପରେ ସୌମ୍ୟଶ୍ରୀ ବିଶିଙ୍କ ମାମଲାରେ ଲଗାତାର କଂଗ୍ରେସ ବିଜେପି ସରକାର ଉପରେ ଶବ୍ଦର ତୀର ମାରିବାରେ ଲାଗିଛି। କଂଗ୍ରେସରେ ଦେଖିବାକୁ ମିଳିଛି ବଡ଼ ମେଳି। କଂଗ୍ରେସର ମଙ୍ଗ ଭକ୍ତ ଦାସଙ୍କ ହାତକୁ ଯିବା ପରଠାରୁ କଂଗ୍ରେସରେ ଏକ ପ୍ରକାର ଜୋଶ ଦେଖିବାକୁ ମିଳିଛି। ବିଜେଡିକୁ ବି ବଳି ଯାଇଛି କଂଗ୍ରେସ, ଯାହା ଏବେ ସରକାର ଦଳକୁ ଚିନ୍ତାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।